ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଏପରି ଏକ ବିଷୟ ସମ୍ପର୍କରେ ଆଲୋଚନା କରିବା ଯାହା ଆପଣଙ୍କୁ OSOU Odia ତୃତୀୟ semester, Odia PG, NET, JRF, SSB, OPSC, lectureship, MPhil, PhD ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ ଅନ୍ତର୍ଗତ MA Odia 9 block 3ର ପୁସ୍ତକ ସଂକଳନର ବିଷୟ ସଜ୍ଜିକରଣ, ମୁଖବନ୍ଧ ପ୍ରସ୍ତାବନା ପ୍ରସ୍ତୁତି, ଲେଖକ ପରିଚୟ, ସହାୟକ ଗ୍ରନ୍ଥସୂଚୀ ଓ ନାମସୂଚୀ ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ ବିଷୟବସ୍ତୁକୁ ଆରମ୍ଭ କରିବା। ଲିଖନ କଳାର ବିଗଠନ ପ୍ରକ୍ରିୟାରେ ଆମେ କେତୋଟି ମୌଳିକ କ୍ରିୟା ରୂପକ ଉପାଦାନର ଅବସ୍ଥିତି ଲକ୍ଷ୍ୟ କରୁ? ଏହାର ଠିକ୍ ଉତ୍ତରଟି ହେବ 2। ଲିଖନ କଳାର ବିଗଠନ ପ୍ରକ୍ରିୟାର ଦୁଇଟି ଉପାଦାନର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଗ୍ରହଣଶୀଳତା ଓ ରୂପାନ୍ତରୀକରଣ। ବୌଦ୍ଧିକ ଚର୍ଚ୍ଚାର ଏବଂ ଆରମ୍ଭ ସେ ସମୟରେ ହେଉଥିଲା, ତାର ବିସ୍ତୃତି ରୂପରେଖ କେତେ ଶତକରୁ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଊନବିଂଶ ଶତକରୁ। କାହା ଦ୍ୱାରା ଗଙ୍ଗାଧର ମେହେର ଓ ଫକୀରମୋହନଙ୍କ ଆତ୍ମଜୀବନୀ ଚରିତର ଶୁଦ୍ଧ ସଂସ୍କରଣ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ NBT ସଂସ୍ଥା ଦ୍ୱାରା। ସାରସ୍ୱତ ସାରାଂଶ ହେଉଛି ସମ୍ପାଦକ ଓ ଲେଖକ ମଧ୍ୟରେ କେଉଁ ସଂକ୍ରାନ୍ତୀୟ ଅବବୋଧ ନିର୍ମାଣର ଏକ ମାଧ୍ୟମ? ଏହାର ଠିକ୍ ଉତ୍ତରଟି ହେବ ପାଠ। ଲେଖକ ଓ ଗ୍ରନ୍ଥକାର ମଧ୍ୟରେ ଥିବା ସମ୍ପର୍କ କେଉଁ ସଦୃଶ? ଏହାର ଠିକ୍ ଉତ୍ତରଟି ହେବ ହାଇଫେନ୍ ସଦୃଶ। ଫକୀରମୋହନଙ୍କ ଆତ୍ମଚରିତରେ ବିଭିନ୍ନ ସମସ୍ୟାଗୁଡ଼ିକୁ ଗଭୀର ଭାବରେ ଅନୁଶୀଳନ କରି କେଉଁଥିରେ ଦେବେନ୍ଦ୍ର କୁମାର ଦାସ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ପ୍ରସ୍ତାବନାରେ। ଦେବେନ୍ଦ୍ର କୁମାର ଦାସଙ୍କ ଅନୁସାରେ କେତେ ମସିହାରେ ଫକୀରମୋହନଙ୍କ ପୁତ୍ରଙ୍କ ଦ୍ୱାରା ପୁନର୍ଲିଖିତ ହୋଇଛି ଫକୀରମୋହନଙ୍କ ଆତ୍ମଜୀବନୀ ଚରିତ ଆତ୍ମଚରିତ? ଏହାର ଠିକ୍ ଉତ୍ତରଟି ହେବ 1927 ମସିହା। ମୋହିନୀମୋହନଙ୍କ ପୁନର୍ଲିଖିତ ଆତ୍ମଜୀବନୀ ଚରିତରୁ ସତ୍ୟବାଦୀରେ ପ୍ରକାଶିତ କେତୋଟି ଅଧ୍ୟାୟ ବର୍ଜିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 2ଟି। ମୋହିନୀମୋହନଙ୍କ ପୁନର୍ଲିଖିତ ଆତ୍ମଜୀବନୀ ଚରିତରୁ ଉତ୍କଳ ସାହିତ୍ୟରେ ପ୍ରକାଶିତ କେତୋଟି ଅଧ୍ୟାୟ ସମ୍ପୂର୍ଣ୍ଣ ବର୍ଜିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 5ଟି। ମୋହିନୀମୋହନଙ୍କ ଆତ୍ମଜୀବନୀ ଚରିତ ପତ୍ରିକାରେ ପ୍ରକାଶିତ ଆତ୍ମଚରିତ ସାମନ୍ତରାଳୟ ଗ୍ରନ୍ଥ ଏହି ତଥ୍ୟ ସମ୍ପର୍କରେ କେତେ ମସିହା ପର୍ଯ୍ୟନ୍ତ ଗବେଷକ ସଚେତନ ହୋଇନଥିଲେ? ଏହାର ଠିକ୍ ଉତ୍ତରଟି ହେବ 2002। ଲେଖକଟିର ସମୟ ଅବଧିକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଏହାର ଠିକ୍ ଉତ୍ତରଟି ହେବ 3। ପ୍ରଶ୍ନକୁ ଆଧାର କରି ଆମେ ଲେଖକକୁ କେତୋଟି ପର୍ଯ୍ୟାୟରେ ବିଚାର କରିପାରିବା ଓ ତାହା କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ 2ଟି ପର୍ଯ୍ୟାୟ, ଯଥା ଆଖ୍ୟାନଧର୍ମୀ ଓ ବ୍ୟାଖ୍ୟାନଧର୍ମୀ। ତାହାକୁ କବି କହିବା ଯିଏ ଅନ୍ୟକୁ ପଥ ପ୍ରଦର୍ଶନ ସହିତ ଦିଗ ଦର୍ଶନ ଦେବା ପାଇଁ ନିଜର କୃତି ଭିତରେ ନିଜକୁ ନିମଗ୍ନ ରଖେ, ଏକଥା କିଏ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ କବି କୋଲରିଜ୍। ସାରଳା ଦାସଙ୍କ କେଉଁ ପୃଷ୍ଠଭୂମି ସାରଳା ସାହିତ୍ୟ ଚର୍ଚ୍ଚାକୁ ଋଦ୍ଧିମନ୍ତ କରିଛି? ଏହାର ଠିକ୍ ଉତ୍ତରଟି ହେବ କବି ପ୍ରତ୍ୟୟ। ଲେଖକର କ୍ଷମତାକୁ ନିଜ ଭିତରେ ଅନୁସନ୍ଧାନ କରିବାର ଦକ୍ଷତା କ୍ୱଚିତ୍ ମଣିଷ ନିକଟରେ ଦେଖାଦେଇଥାଏ, ଏ ପ୍ରସଙ୍ଗରେ କାର୍ଲ ମାର୍କ୍ସ କ'ଣ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ସାମାଜିକ ସ୍ଥିତି ଅବସ୍ଥା ମଣିଷର ଚେତନାକୁ ନିୟନ୍ତ୍ରଣ କରିଥାଏ। ଲେଖକୀୟ ସୃଜନ ପ୍ରକ୍ରିୟାର ଶେଷ ପର୍ବ କେଉଁ ସୋପାନ ଅଟେ? ଏହାର ଠିକ୍ ଉତ୍ତରଟି ହେବ ତୃତୀୟ ସୋପାନ। ପୂର୍ବରୁ ସୂଚନା ଦିଆଯାଇଛି, ସଂକଳିତ ପୁସ୍ତକକୁ 3 ଭାଗରେ ବିଭକ୍ତ କରାଯାଇଛି ଓ ତାହା କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପ୍ରାୟତଃ, ଜୀବିତ, ନିର୍ଦ୍ଦିଷ୍ଟ ଓ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ। ଶାସ୍ତ୍ରାୟଣ ପ୍ରକ୍ରିୟାଟି କେତେ ଦଶକରେ ଅଧିକ ତ୍ୱରାନ୍ୱିତ ଘଟିଛି? ଏହାର ଠିକ୍ ଉତ୍ତରଟି ହେବ ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ଓ ବିଂଶ ଶତକର ପ୍ରଥମାର୍ଦ୍ଧର 2 ଦଶକ ମଧ୍ୟରେ। ଲେଖକ ପରିଚୟ ଅନୁସନ୍ଧାନର ଅନ୍ୟ ଏକ ମାଧ୍ୟମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ମୁଁ କାହିଁକି ଲେଖେ। ମୁଁ କାହିଁକି ଲେଖେ ଏହାର ସମ୍ପାଦକ କିଏ? ଏହାର ଠିକ୍ ଉତ୍ତରଟି ହେବ ଡକ୍ଟର ବିଜୟାନନ୍ଦ ସିଂ। ବିଭିନ୍ନ ଉପାଦାନ ଗୁଡ଼ିକୁ ଏକତ୍ର କରି ସମ୍ପାଦିତ ଗ୍ରନ୍ଥରେ କେଉଁ ପରିଚ୍ଛେଦଟିକୁ ପ୍ରସ୍ତୁତ କରାଯାଏ? ଏହାର ଠିକ୍ ଉତ୍ତରଟି ହେବ ଲେଖକ ପରିଚୟ। ପ୍ରକାଶନ ମାଧ୍ୟମ ଦେଇ ପୁସ୍ତକର ଯେଉଁ ନୂତନ ମାଧ୍ୟମ ଆମ ନିକଟରେ ସମ୍ପ୍ରତି ଉପଲବ୍ଧ ତାହା କ'ଣ? ଏହାର ଠିକ୍ ଉତ୍ତରଟି ହେବ ଇ ବୁକ୍। ଅଭିବ୍ୟକ୍ତି ଗୁଡ଼ିକୁ ଲେଖକ ଆତ୍ମସ୍ଥ କରିବା ଓ ନିଜ ଭିତରେ ଉଦ୍ରେକ ହେଉଥିବା ଭାବନାକୁ ଅଧିକ ଉଦ୍ଦୀପ୍ତ କରିବା ଉଦ୍ଦେଶ୍ୟରେ ପୂର୍ବ ଅଥବା ସମସାମୟିକ ପୁସ୍ତକକୁ ଅବଲୋକନ କରିଥାଏ, ତାହାକୁ ଆମେ କେଉଁ ପ୍ରକ୍ରିୟା ବୋଲି କହିପାରିବା? ଏହାର ଠିକ୍ ଉତ୍ତରଟି ହେବ ଚିହ୍ନଟ ପ୍ରକ୍ରିୟା। ଜ୍ଞାନ ଚର୍ଚ୍ଚାର ଏକ ଘନୀଭୂତ ରୂପ ଆମେ କେତେ ଶତାବ୍ଦୀ ମଧ୍ୟରେ ଉପଲବ୍ଧ କରୁ? ଏହାର ଠିକ୍ ଉତ୍ତର ହେବ ଊନବିଂଶ ଶତକରୁ ଏକବିଂଶ ଶତାବ୍ଦୀ ମଧ୍ୟରେ। ଜ୍ଞାନ ଚର୍ଚ୍ଚାର ପରମ୍ପରାକୁ ଆଗକୁ ନେବାରେ ଊନବିଂଶ ଶତକଠାରୁ କିଏ ପ୍ରଥମେ ପ୍ରୟାସ କରିଛି? ଏହାର ଠିକ୍ ଉତ୍ତରଟି ହେବ ପତ୍ରପତ୍ରିକା। ଜ୍ଞାନ ଚର୍ଚ୍ଚାର ମୂଳ କେନ୍ଦ୍ରଟି କ'ଣ? ଏହାର ଠିକ୍ ଉତ୍ତରଟି ହେବ ଥେସିସ୍, ଆଣ୍ଟିଥେସିସ୍ ଏବଂ ସାଇଣ୍ଟିଥେଟିକ୍ସ। ଗବେଷଣା ମୂଳ ଗ୍ରନ୍ଥରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପାଦଟୀକା ପ୍ରସ୍ତୁତିକରଣ। ବିଶିଷ୍ଟ ଚିନ୍ତାବିଦଙ୍କ ମନନଶୀଳ ମନ୍ତବ୍ୟକୁ ଯେତେବେଳେ କୌଣସି ଗ୍ରନ୍ଥରେ ଜଣେ ଗବେଷକ ପ୍ରସଙ୍ଗାନୁକ୍ରମେ ଉଦ୍ଧୃତି କରି ନିଜ ଯୁକ୍ତିକୁ ବଳିଷ୍ଠ କରେ, ସେତେବେଳେ ଉଦ୍ଧୃତା ମନ୍ତବ୍ୟ କେଉଁ ଚିହ୍ନ ମଧ୍ୟରେ ରଖିବାକୁ ପଡ଼େ? ଏହାର ଠିକ୍ ଉତ୍ତରଟି ହେବ ଉଦ୍ଧୃତ ଚିହ୍ନ କିମ୍ବା ଇଣ୍ଡେଣ୍ଟ। ସହାୟକ ଗ୍ରନ୍ଥସୂଚୀର ଅନ୍ୟ ଏକ କ୍ଷୁଦ୍ର ଅଂଶ କ'ଣ? ଏହାର ଠିକ୍ ଉତ୍ତରଟି ହେବ ପାଦଟୀକା। ଐତିହାସିକମାନଙ୍କ ଦ୍ୱାରା ପ୍ରଦତ୍ତ ଦୃଷ୍ଟାନ୍ତ ଓ ଇତିହାସର ପୁନର୍ଲିଖିତ ପ୍ରକ୍ରିୟାର ଏହି ନିୟମକୁ ନିର୍ଦ୍ଧାରଣ କରିବା ଅବସରରେ କାହାର ଆରମ୍ଭ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ପାଦଟୀକାର। ପାଦଟୀକା ପ୍ରକ୍ରିୟାଟି କେଉଁ ସମୟରୁ ଆରମ୍ଭ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ରେନେସା ସମୟରୁ। ଲୁଇସ୍ ମେମ୍ବର୍ଗ କେତେ ମସିହାରେ ଓ କେଉଁ ସମ୍ପର୍କରେ ପାଠକମାନଙ୍କୁ ଜଣାଇବା ପାଇଁ ତାଙ୍କ ଦ୍ୱାରା ଲିଖିତ ମୁଖବନ୍ଧରେ ପାଦଟୀକାର ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ 1684 ମସିହାରେ କାଥୋଲିକ ଲିଗ୍ ସମ୍ପର୍କରେ ପାଠକମାନଙ୍କୁ ଜଣାଇବା ପାଇଁ ତାଙ୍କ ଦ୍ୱାରା ଲିଖିତ ମୁଖବନ୍ଧରେ ପାଦଟୀକାର ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି। କେତେ ମସିହାରେ ରଚିତ ଗ୍ରାବିଏଲ୍ସଙ୍କ ଫ୍ରାନ୍ସର ଇତିହାସ ପୁସ୍ତକରେ ପାଦଟୀକା ବ୍ୟବହାର କରିବା ପୂର୍ବରୁ ଐତିହାସିକମାନଙ୍କ ମନ୍ତବ୍ୟକୁ ଉଦ୍ଧାର କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1713 ମସିହାରେ। ପାଦଟୀକାର ବ୍ୟବହାର ପ୍ରାୟତଃ କେତେ ଶତାବ୍ଦୀରୁ ପାଶ୍ଚାତ୍ୟ ଜଗତରେ ଚାଲି ଆସୁଛି? ଏହାର ଠିକ୍ ଉତ୍ତରଟି ହେବ ଷୋଡ଼ଶ ଶତାବ୍ଦୀରୁ। ପୁସ୍ତକ ସାଧାରଣତଃ କେତେ ପ୍ରକାରର, କ'ଣ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଦୁଇ ପ୍ରକାର, ଯଥା ପୂର୍ବ ଲିଖିତ କୌଣସି ପାଠକୁ ପୁନର୍ବାର ସଂକଳନ କରିବା ଏବଂ ଅନ୍ୟଟି ହେଉଛି ଏକ ବା ଏକାଧିକ ବିଷୟ ଆଧାରରେ ପୁସ୍ତକ ପ୍ରସ୍ତୁତ କରିବା। ଏହି ବିଷୟବସ୍ତୁର ପ୍ରଥମ ଭାଗ ପୂର୍ବରୁ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ସାଇଟ୍କୁ ଯାଇ ଦେଖିନେବେ।